ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, କିନ୍ତୁ ମୁଁ ଜମା ବି ଭଲରେ ନାହିଁ, because ମୋର ଖରାପ ଉପରେ ଖରାପ, ଖରାପ ଉପରେ ଖରାପ ହିଁ ହେଇଚାଲିଛି, ଯେଉଁଟାକି ଆପଣମାନେ ନ କହିଲେ ଚଳେ। ଘରେ ସମସ୍ତେ ଠିକ୍ ଅଛନ୍ତି, ବଟ୍ ମୋର ଯେହେତୁ ଜନ୍ମ ମାସ ଆଗକୁ ଆସୁଛି, ତେଣୁ ମୋର କେବଳ ଖରାପ ଉପରେ ହିଁ ଖରାପ ହେଇ ଚାଲିଛି। ଫାଷ୍ଟ ମୋର 3 ଦିନ ହେଲାଣି ବାନ୍ତି ହେଉଛି। ଦେନ୍ ମେଡ଼ିସିନ ଖାଇବି କି ନାହିଁ, ସାଙ୍ଗେ ସାଙ୍ଗେ ସେଇଟା ବି ବାନ୍ତି ହେଇଯାଉଛି। ସେକେଣ୍ଡରେ ମୋର ଯେଉଁ ଗୋଟେ ଛୁରୀରେ ପିଆଜ କାଟୁଥିଲି, ସେ ଛୁରୀଟା ଓଲଟି ପଡ଼ିଲା, ମୋ ପାଦରେ ପଡ଼ିକି ପାଦ ଟିକେ କଟିଯାଇଛି। ସେଇଟା ବହୁତ ଦରଜ ବି ହେଇଯାଉଛି। ମୋର ଯେଉଁ ଆଙ୍ଗୁଳିଟା ଭାଙ୍ଗି ଯାଇଥିଲା, ମୁଁ ସେଇଟା କେବଳ ଆପଣମାନଙ୍କୁ ଦେଖେଇନି। ଯେଉଁ ମାନେ ଆଙ୍ଗୁଳି ଗୋଟେ ଭାଙ୍ଗି ଯାଇଥିଲା, ସେଇଟା ପୁଣି ଥରେ ବାଜିକି ସେଇଟା ଦରଜ ହେଇଛି। ମୁଁ ଠିକ୍ସେ ପାଦ ବି ତଳେ ପକେଇ ପାରୁନି। ଖରାପ ଉପରେ ଖରାପ ହେଇ ଚାଲିଛି ମୋର। ଦୁଃଖ ନ କହିଲେ ଆପଣମାନଙ୍କୁ ଚଳେ। ମୋ ଦୁଃଖ ଏତେ ଅଛି ଯେ ଦୁଃଖ ଆପଣମାନଙ୍କୁ କହିଲେ ବି ମୋ ଦୁଃଖ ସରିବନି। ତ ଆଜି ହେଉଛି ଘରେ ଭାଗବତ ଜନ୍ମ ନା, ଆଜି ହେଉଛି ଭାଗବତ ଜନ୍ମ, ତ ଘରେ ଆମର ପୂଜା ହୁଏ। ଚାଲନ୍ତୁ ତଳକୁ ଯିବା, ଦେଖିବା ମମି କେତେ ଆଡ଼େ ପୂଜା କଲାଣି। ମୁଁ 3 ଦିନ ହେଲା ଠିକ୍ସେ ତଳକୁ ବି ଯାଇପାରୁନି, because ପାଦ ପଡ଼ୁନି। ଏଇ ରୁମ୍ ଛଡ଼ା ମୁଁ କୁଆଡ଼େ ବି ଯାଇପାରୁନି। ଆଉ ବ୍ଲଗ୍ ବି ଆସିପାରୁନଥିଲା, ଟିକେ ଏପଟ ସେପଟ ହେଉଥିଲା ବ୍ଲଗ୍ରେ, ଯେହେତୁ ମୋ ଦେହ ଖରାପ, ତେଣୁ ବ୍ଲଗ୍ ଆସିବାରେ ଏପଟ ସେପଟ ହେଉଥିଲା। ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ମୋତେ କଥା କହିବାକୁ ବି ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଯିବା ତଳକୁ, ଦେଖେଇବି ଚାଲନ୍ତୁ ଆଜି କ'ଣ କ'ଣ ହେଉଛି।
ଆଜି ଆମର ଘରେ କ୍ଷୀରି ଖିଚୁଡ଼ି ହେଇଛି, ତ କ୍ଷୀରି ଭୋଗ ଦିଆହେବ ବୋଲି ମମି ଏଇଠି ବାଢ଼ୁଛି। ଆଉ ଭାଗବତ ଯେଉଁ ଅଛନ୍ତି, ତାଙ୍କୁ ସେଇଠି ନୂଆ ଗାମୁଛା ଦେଇକି ମମି ପୁରା ଭଲସେ ସଜେଇ ଦେଇଛି। ତ ଏମିତି ଆଜିର ଦିନ ଥିଲା। ଏଠି ବି ସବୁ ଠାକୁରଙ୍କୁ ମମି ଫୁଲ ଦେଇକି ସଜେଇ ଦେଇଛି। ଆଉ ଏଠି ବଢ଼ା ହେଉଛି ଏବେ କ୍ଷୀରି, ବଢ଼ା ହେଇସାରିଛି, ଝୁଣା ଲଗା ହେବ, ଦେନ୍ ପୂଜା କରାହେବ। ଖିଚୁଡ଼ିଟା ଭୋଗ ହେଇପାରିଲାନି, ବଟ୍ କିନ୍ତୁ କ୍ଷୀରିଟା ହୁଏ ଯେହେତୁ ଭୋଗ, ତ କ୍ଷୀରି ଜଲ୍ଦି ଜଲ୍ଦି କରାହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଝୁଣା ଲାଗିଗଲା। ଆଉ ଏଇଠି ମାଣ ଠାକୁର ଅଛନ୍ତି।
ପୂଜା କରିବା।
ଆଉ ଏଇଠି ସବୁ ଏମିତି ଚାଲିଛି। କ୍ଷୀରି ଏଇଠି ବଢ଼ା ହେଇଗଲା। ମମି ଏଇଠି ଆଳତି ବି କଲାଣି।
ତ ମୁଁ ଏବେ ଉପରକୁ ଆସିଗଲି। ଝାଳ ଆପଣମାନେ ଦେଖିପାରୁଥିବେ, ଜୋରସେ କୁହୁଡ଼ି ପକାଉଛି। ଥଣ୍ଡାରୁ ମୋ ଆଖି ବି ନାଲ ପଡ଼ୁଛି। ମୋର ଏତେ ଖରାପ। ବିଶ୍ୱାସ କରି ଆମ ଘରେ ଗୋଟେ ବିଲେଇ ଅଛି, ସେ ଏତେ ମୋତେ ଡରଉଛି, ମୁଁ ତାକୁ ଡରି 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 ମୋ ଜ୍ୱର ହିଁ ହେଇଯାଉଛି। ସେ ଏଇଠି ଶୋଇଛି, ସେ ଏଇଠି ଶୋଇକି ମୋତେ ଅନେଇଛି ଯେ ମୁଁ ଭିଡ଼ିଓଟା ବନଉଛି। ମୁଁ ଯାଇଥିଲି ଛାତ ଲୁଗା ଶୁଖେଇବାକୁ, ସେମାନେ ଏମିତି ମୋ ଉପରେ ଡେଇଁଲେ ଯେ ମୁଁ ବାଲ୍ଟି ଫାଲ୍ଟି ସବୁ ଫୋପାଡ଼ିକି ଦୌଡ଼ିଛି। ଛାଡ଼ନ୍ତୁ, ଖରାପ ଦିନ ଯେତେବେଳେ ଆସିଲେ ମଣିଷର ସବୁ ହିଁ ଖରାପ ହୁଏ। ଚାଲୁ ଚାଲୁ, ସେମିତି ଦିନ ଚାଲିଛି। ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ମୁଁ ପୁରାପୁରି ହିଁ ଠିକ୍ ହେଇଯିବି। ଆପଣମାନେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି।
ତ ଆଜି ଖାଇବା ପାଇଁ ଆମେ ଆସିଗଲୁଣି ଏବେ। ତ ଆଜିର ଖାଇବାର ମେନୁରେ ଅଛି, ଆଜି ଖିଚୁଡ଼ି ହେଇଛି, କ୍ଷୀରି ଆଉ ଡାଲମା ଆଉ ଖଟା ଡାଲମା। ତ ଯେହେତୁ ଆଜି ଜାଣିଛନ୍ତି ଆପଣମାନେ ଓଷା, ତ ତେଣୁ ସମସ୍ତେ ଆଜି କ୍ଷୀରି ଖିଚୁଡ଼ି ଖାଉଛନ୍ତି। କ'ଣ ଆଜି?
ଭାଗବତ ଜନ୍ମ।
ଆଚ୍ଛା।
କିନ୍ତୁ ଭଗବାନ ଆମ ଡାକ ଶୁଣୁନାହାନ୍ତି, କ'ଣ କରିବା? ଦୁଃଖ ପୁରା ବାଗିଆ ଲାଗେ ମୋତେ। ମୁଁ ଯେଉଁ ଜିନିଷକୁ ଚିଡ଼େ, ଏମାନେ ମୋତେ ଖାଲି ଘିଅ, କ୍ଷୀର ଏଇସବୁ ଜିନିଷ ଦେଉଛନ୍ତି ଖାଇବା ପାଇଁ। ମାନେ ମାରା କରିଦେବେ। ମୁଁ ବଞ୍ଚିବାକୁ ମୁଁ ଆଉ ଚାହୁଁନି, ସତ କଥା, ମୁଁ ବଞ୍ଚିବାକୁ ଚାହୁଁନି। କେମିତି କ'ଣ କଲେ ମରିବି ଜାଣିପାରୁନି। ଇଆଡ଼େ।
ତ ଏବେ ଆମେ ଖାଇସାରି ଜଷ୍ଟ ଶୋଇବା ପାଇଁ ବସିଥିଲୁ, ପୁଣି ଥରେ ବର୍ଷା ପକେଇଲା। ତ ମୁଁ ପୁଣି ଥରେ ଆଇଲି ଛାତ ଉପରକୁ। ଖାଇସାରି ଦେହ କ'ଣ ହେଇଯାଉଛି, ପୁଣି ସବୁ ନଟାପଟା କରିବା ପାଇଁ ପଡ଼ିବ। ହେଇ ବର୍ଷା ଜୋର ପକେଇଲାଣି, ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। କଷ୍ଟ ଏଇ ଜିନିଷଟା ମୋତେ ଭାରି ବିରକ୍ତ ଲାଗେ।
ଯେ ବର୍ଷା ହେଉଥିବ, ଛାଡ଼ି ନଥିବ, ମାନେ ଛାଡ଼ି ଯାଉଥିବ, ପୁଣି ପକାଉଥିବ। It's a very difficult task ନବା ଆଣିବା କରିବାଟା, ପୁଣି ଛାତ ଉପରୁ। ଓକେ, ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ବାବାନ କାକୁ ଆଜି ଆମ ଘରକୁ ବହୁତ ଦିନ ପରେ ଆସିଛି। ଏମିତି କହିବାକୁ ଗଲେ ସେ ଚା ପିଉଛି 15 ଦିନ ପରେ। କ'ଣ ତା ଦେହ ଟିକେ ଭଲ ନଥିଲା, ଆସିପାରୁନଥିଲା ଘରକୁ। ସକାଳେ ଆସେ, ଟିକେ ବୁଲିକି ପଳାଏ, ଆଉ ବହୁତ ଦିନ ପରେ ଚା ପିଉଛି। ଆଉ ଦେଖିପାରୁଥିବେ ଆପଣମାନେ, ସେ ଫୋନ୍ ଦେଖୁଛି। ଆଉ କ'ଣ କରିବା? ଆଉ ନାନୀ ଏଠି କ୍ଲାସ୍ କରୁଛି।
ଗାଇସ୍, ଆପଣମାନଙ୍କ ପାଇଁ ମୋର ପ୍ରଥମ ଥର ପାଇଁ ଗୋଟେ ଦିନରେ 200 ଭ୍ୟୁଜ୍ ହେଇଛି। ତ ମୁଁ ଆଜି ବହୁତ ଖୁସି। ତ ଏମିତି ଟିକେ ଭଲ ପାଇବା ଆମ ଉପରେ ଜାରି ରଖନ୍ତୁ। ଆଉ ଆପଣ ଆ?
ଟୋଟାଲ ସବୁ କାଟିଦେ। ଜମା ଏଗୁଡ଼ା କିଛି ପକେଇବୁନି।
ବାବାନ କାକୁ କହୁଛି ଯେ ଏଗୁଡ଼ା କିଛି ପକେଇବୁ ନା, ତାକୁ ଲାଜ ଲାଗୁଛି ଟିକେ। ଆଉ କ'ଣ କରିବା?
ତ ଗାଇସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ରିଙ୍କୁ କେତେ ଦୁଃଖରେ ବସିଛି, ମୁଣ୍ଡରେ ହାତ ଦେଇ ଚିନ୍ତାରେ। ତ ଚାଲନ୍ତୁ ତାକୁ ପଚାରିବା ରିଙ୍କୁ ଦୁଃଖର କାରଣ କ'ଣ। ହଁ।
ଗାଇସ୍, ମୋର ବହୁତ ବଡ଼ ଦୁଃଖ। ମୋ ଦୁଃଖ ଆପଣଙ୍କୁ ମୁଁ କେବେ ମୋ ଦୁଃଖ କଥା ମୁଁ କାହାକୁ କେବେ ସେୟାର କରେନି। ବଟ୍ କ'ଣ କହିବା, ଦୁଃଖ କଥା କହିଲେ ଗୋଟେ ଦିନ ଲାଗିଯିବ, ସରିବନି। ଦୁଃଖ ଏଇଆ ଯେ ମୋର ଫାର୍ଷ୍ଟ ସିଲେକ୍ସନ୍ ପଡ଼ିଥିଲା କେଉଁ କଲେଜରୁ, ଆସିଲାନି। ପୁରା ବଡ଼ ଦୁଃଖ।
ମମି କହୁ, ତତେ ଟିକେ ଲାଜ ମାଡ଼ୁନି ତୁ ଏଇ
ଲାଜ କାହିଁକି ଲାଗିବ? ମୁଁ କମ୍ ପରସେଣ୍ଟ ରଖିଛି, ଲାଜ ମୋତେ ସେସବୁ ଲାଜ ଲାଗେନି। ଫାର୍ଷ୍ଟ ସିଲେକ୍ସନ୍ ହେଇନି, ମୋ ଟପର ପିଲା ଯେ ପଳେଇ ଆସିବ ଫାର୍ଷ୍ଟ ସିଲେକ୍ସନ୍। ମୁଁ ଯେଉଁ ଅନର୍ସ ରଖିଛି ସେ ଅନର୍ସରେ ବହୁତ ପରସେଣ୍ଟ କଟ୍ ଅଫ୍ ଯାଇଛି, ମୋର ଆସିଲାନି। ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ଆସିବ, ଯାହା ବି ତ ଆସିବ।
ହଁ, ତ ତାହେଲେ ଆପଣଙ୍କ ଦୁଃଖର କାରଣ କ'ଣ?
ସେକେଣ୍ଡ ଦୁଃଖ ହେଉଛି ଗାଇସ୍, ମୁଁ ବର୍ଷେ ହେଲାଣି କଟକ ଯାଇପାରୁନି। ମୋର ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖ। ମୋର ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଇଚ୍ଛା ହେଉଛି, ଏସେଷ୍ଟା ଟିକେ କଟକରେ ବୁଲିବାକୁ ଇଚ୍ଛା ହେଉଛି।
That is not etc., that is etc.
Etcetera.
Etc.
ମୋ ପାଟିରେ ଟିକେ ପଶେନି। ମୋ ଭାରି ଦୁଃଖ ହେଉଛି, ମୁଁ ଆର ବର୍ଷ, ନା ନା, 11/10/2021ରେ ମୁଁ କଟକ ଯାଇଥିଲି। ଆଜି ଆସି ହେଇଗଲାଣି 9 9/9/2022 ଯେ ମୁଁ ଆଉ କଟକ ଯାଇନି।
9
ମାନେ ଭାରି ଦୁଃଖ ମୋତେ, ଏତେ କାନ୍ଦ।
ସେ ସେଇ ବାଟ ଦେଇ ଭୁବନେଶ୍ୱର ଗଲଣି କିନ୍ତୁ ଦି ତିନି ଥର ନୁହଁ?
ସେଇ ବାଟ ଦେଇକି ତ 5-6 ଥର ଭୁବନେଶ୍ୱର ଗଲିଣି। କଟକ ଯାଇଛି, ଏଇ ଯୋଉ ମଝିରେ ରାଉରକେଲା ଯାଇଥିଲି କଟକ, ସେ କିଛି ନାହିଁ, ମାତ୍ର 2 ଘଣ୍ଟା ପାଇଁ।
ଯା ହଉ, ପାଦ ତ ପକେଇ ଦେଇଛୁ ଟିକେ, ଆଉ କ'ଣ ଅଛି?
ହଁ, ମତେ ଭାରି ଦୁଃଖ ମତେ ଆକ୍ଚୁଆଲି।
ସେ ଯିବ ଟିକେ ବାରବାଟୀରେ କଫି ପିଇବ।
କଫି ପିଏ ନ
ସିସୋରେ ବୁଲିବ।
ମତେ ବହୁତ ଯିବାକୁ ଇଚ୍ଛା, ବଟ୍ ମୋ ଦୁଃଖ ଭାଗ୍ୟ, ଦୁଃଖ ମୋ ଭାଗ୍ୟରେ ଲେଖା। କଣ କହିବି, ନା କାନ୍ଦି ପାରୁଛି ନା କହିପାରୁଛି, ଦୁଃଖ କରିକି ବସୁଛି, କଣ କରିବା?
ଆଉ ଆପଣମାନେ ଦେଖିପାରିବେ ମମିର ଏଠି ଚାଲିଛି ଇତି ଆଉ ଆରବ ଗଲା, ସିଏ ମାନେ ଭାଙ୍ଗୁନି।
ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ ଯେ ମୁଁ କ'ଣ କଲେ ଟିକେ କଟକ ଯାଇପାରିବି। ଆପଣମାନେ ଯେଉଁମାନେ ବି କଟକର ଲୋକ ଦେଖୁଛନ୍ତି ବ୍ଲଗ୍, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ମୁଁ କ'ଣ କଲେ। ନାନୀ ଯାଇଛି 2-3 ଥର, ନାନୀ କଟକ ଗଲାଣି। ନାନୀ ତା ସାଙ୍ଗ ବାହାଘର ହେଲା, ଯେଉଁଟାରେ ମୋର ଏକ୍ଜାମ୍ ଥିଲା। ମୁଁ ରାଉରକେଲା ପଳେଇଲି, ନାନୀ କଟକ ପଳେଇଲା। ନାନୀ ପରୀକ୍ଷାକୁ ଯାଇଛି, ନାନୀ ଯାଇଛି, ମୁଁ ଯାଇପାରୁନି। ମୋ ଦୁଃଖ ମୋ ଭାଗ୍ୟରେ ଲେଖି। କୋଉଠି ଦୁଃଖ କାହାକୁ ମୋ ଦୁଃଖ କଥା କହିବି? କିଏ ମୋର ଅଛି? ଆପଣମାନେ ମୋର ସବୁ କିଛି। ତ ଆପଣମାନେ ଯଦି ଆମକୁ ବହୁତ ସାରା ଭଲ ପାଇବା ଦେବେ, ଆମର ଟିକେ ସବସ୍କ୍ରାଇବର ବଢ଼ିଲେ ଆମକୁ ଟିକେ ଖୁସି ଲାଗିବ। କ'ଣ କରିବା, ଦୁଃଖ ଭାଗ୍ୟରେ ଲେଖା। ମୋତେ ଭାରି କାନ୍ଦ ଲାଗୁଛି। ମୁଁ ତ କଟକ ଯିବି ବୋଲି କାନ୍ଦୁଛି। ଛି, ୟାଠାରୁ ବଡ଼ ଆଉ କିଛି କଥା ନାହିଁ। କିଏ କ'ଣ ପାଇଁ ଦୁଃଖ କରନ୍ତି? ମୁଁ କଟକ ଯିବି ବୋଲି ଦୁଃଖ, କାହିଁକିନା ମୋର କଟକରେ ସବୁ କିଛି। ମୁଁ କଟକକୁ ବହୁତ ଭଲ ପାଏ। ମୋର ସେଠି ସାଙ୍ଗସାଥି କି ଯେଉଁମାନେ ଥାଆନ୍ତି, ସେଥିଲାଗି ମୋତେ କଟକ ଯିବାକୁ ବହୁତ ଭଲ ଲାଗେ। ଯାଇ ପାରୁନି। ଏଠି ରହି ରହିକି ରହି ରହିକି ମୋ ମୁଣ୍ଡ ପୁରା, ମୁଁ ପୁରା ଡିପ୍ରେସନ୍ ହେଇଗଲି। ସବୁ ସକାଳୁ ଉଠିବି, ବସିବି, କାନ୍ଦିବି। ସକାଳୁ ଉଠିକି ମୁଁ ଜାଣି ହିଁ ପାରୁନି ଟାଇମ୍ କେତେବେଳେ କୁଆଡ଼େ ପଳଉଛି। ସକାଳୁ ଉଠିକି ବସ, ଗାଧାଅ ପାଧାଅ, କଲ୍ରେ ଟିକେ କାହା ସହିତ କଥା ହୁଅ, ରିଲ୍ସ ବନାଅ, ଏଇ ତ ଦୁଃଖ। ଆଉ ଗୋଟେ ବଡ଼ କଥା ହେଉଛି ଯେ ମୋ ଇନଷ୍ଟାଗ୍ରାମର ଫଲୋଅର୍ସ କମିଯାଉଛି। ସେଇଟା ମୋର ସବୁଠାରୁ ବଡ଼ ଦୁଃଖ। କମି ଯାଉଛି କ'ଣ ପାଇଁ? ଭଗବାନ ଚାହୁଁନାହାନ୍ତି, ଭଗବାନ ମୋତେ ଟିକେ କଟକ ନେଉନାହାନ୍ତି, କ'ଣ କରିବା? ହଉ, ଆପଣମାନେ କମେଣ୍ଟ କରନ୍ତୁ ଯେ ମୁଁ କ'ଣ କଲେ କଟକ ଯାଇପାରିବି। ଠିକ୍ ଅଛି। गाइस, नानी क्या बोल रहे हैं? क्या बोल रहे हो?
क्यों हिंदी और इंग्लिश की बेइज्जती कर रहा है तू?
वो मेरा मन।
छोड़ो, मैं ये बोल रही थी कि ଆପଣମାନେ ତ ଦେଖି ସାରିଥିବେ ଯେ ରିଙ୍କୁ କ'ଣ ପାଇଁ ଦୁଃଖରେ ବସିଥିଲା ଆଜି। ତ ଆପଣମାନେ ଦୁଃଖର କାରଣ
ବ୍ଲଗ୍ ଅପଲୋଡ଼ କରିସାରିଲୁଣି?
ଏ ବ୍ଲଗରେ ଲୋକ ଦେଖିବେ ନା।
ଆଚ୍ଛା।
ଏଡିଟିଂ ଯେହେତୁ ମୁଁ କରୁଛି, ତାକୁ କିଛି ପତା ନାହିଁ ଯେ କ'ଣ ହଉଛି, କ'ଣ ନାହିଁ, କେତେବେଳେ ହବ।
ଗାଇଜ୍, ମୁଁ ଦୁଃଖରେ ବସିଥିଲି because ମୁଁ କଟକ ଯାଇପାରିନି, ଦୁଃଖରେ ବସିଥିଲି। ତାପରେ ମୋ ଭାଗ୍ୟଟା ଏବେ ଟିକେ ବହୁତ ଖରାପ ଚାଲିଛି ଯେ ଜନ୍ମ ମାସ ଆଗକୁ ଆସୁଛି, ତେଣୁ ଏବେଠାରୁ ହିଁ ମୋର ଖରାପ ଚାଲିଛି। କେଉଁଠି ଗୋଡ଼ ମୋଡ଼ି ଯାଉଛି, କେଉଁଠି ହାତ ମୋଡ଼ି ଯାଉଛି, କେଉଁଠି ମୁଣ୍ଡ ମୋଡ଼ି ହେଇଯାଉଛି, ସବୁ କିଛି ହେଇଯାଉଛି ମୋ ସହିତ।
ମଜା କଥା, ଆଜି ତ ଆମର ବିଲେଇ ଡେଇଛି।
ବିଲେଇ ପୁଣି ଦିଥର ଡେଇଛି।
ବର୍ଷା ଛିଡ଼ା ହେଇଛି କେମିତି ଦେଖିବି, ବର୍ଷା ଶାଢ଼ୀଟା ରଖିନି।
ତ ଚାଲନ୍ତୁ ଦେଖିବା, ସିଧୁ ଆଜି ବଢ଼ିଆ ଜିନିଷଟା ବନେଇଛି ନିଜେ ନିଜେ। ତ ଚାଲନ୍ତୁ ଦେଖିବା, ସିଧୁ କ'ଣ ଖାଉଛୁ ଟିକେ କହ।
କ୍ଷୀରି।
ଆଁ?
ଭୋଗ କ୍ଷୀରି।
ଭୋଗ କ୍ଷୀରି ପଡ଼ିଗଲା ତଳେ। ହଉ, ଆଉ ଗୋଟେ କ'ଣ ଜିନିଷ ବନେଇଛୁ? ଏଇଟା କ'ଣ?
ଦେଖନ୍ତୁ ଦେଖିକି।
ଶିଳ ବଟା।
ଶିଳର ବଟା ଗଇଁଠା ପିଠା ହେଲା, ଶିଳ ବଟା ଗଇଁଠା ପିଠା।
ଶିଳ ବଟା ଗଇଁଠା, କ୍ଷୀର ଗଇଁଠା।
ଗଇଁଠା ପିଠା ସାଧା, କ୍ଷୀର ନୁହେଁ।
ସାଧା। ଆଚ୍ଛା, ସାଧା ହେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି ଆଉ ଏ କଲରଟା।
ଶିଳ ବଟା ଗଇଁଠା ପିଠା ହବ।
ଆଉ କିଏ ବାଟିଛି? କିଏ ବାଟିଛି ସିଧୁ? ତୁ ବାଟିଛୁ?
ସବୁ ବାଟିଲେ।
ଟିକେ ଖାଲି ଥରେ କଲେ।
ଆଚ୍ଛା।
ଟିକେ କଦଳୀ ସିଏ ବାଟିଦେଲି।
ତ ଏବେ ଆମମାନେ ଆସିଲୁ ଖାଇବା ପାଇଁକି, ରାତିରେ ଡିନର କରିବା ପାଇଁକି। ଆଉ ରିଙ୍କୁ ଏଠି ମୁହଁ ଲୁଚଉଛି, କ'ଣ ପାଇଁକି ଆପଣମାନେ ଜାଣିପାରୁଥିବେ, କାରଣ ମୁଁ ଏଇଟାକୁ ପ୍ଲେନ୍ କ୍ୟାମେରା ଭିଡ଼ିଓରେ କରୁଛି ଆଉ ତା ମୁହଁ କଳା ଦେଖାଯାଉଛି।
ମୁଁ କହୁଛି ମୁଁ ଗୋଳା, ମୁଁ କହୁଛି ମୁଁ ଗୋଳା ଭୂତ, କଳା ହେଲେ ଜଗନ୍ନାଥ। ତ ମୁଁ ତାଙ୍କର ଗୋଟେ କଳା ଦେଇଛନ୍ତି, ଅଂଶ ଦେଇଛନ୍ତି।
ଅଂଶ।
ତ ମୋ ଜଗନ୍ନାଥଙ୍କ ଗୁଣ ବି ମୋ ପାଖରେ କିଛି ଅଛି, ମତେ ମୁଣ୍ଡିଆ ମାରିବି ସକାଳୁ।
ଆଉ ଜଣେ ଏଠି।
ସିଏ ହେଉଛି ଗୋରା ବଳଭଦ୍ର, ଆଉ ସିଏ ବି ହେଉଛନ୍ତି ଗୋରା ବଳଭଦ୍ର।
ସୁଭଦ୍ରା ବା।
ଆଉ ସେ ତାଙ୍କ ଭଉଣୀ ସୁଭଦ୍ରା, ଆଉ ମୁଁ ହଉଛି ଜଗନ୍ନାଥ, ଇଏ ହଉଛନ୍ତି ଶାଳଗ୍ରାମ। ତାଙ୍କ ପାଖରେ କିଏ ରହେ?
ସୁଦର୍ଶନ ରେ।
ସୁଦର୍ଶନ।
ସୁଦର୍ଶନ ଶାଳଗ୍ରାମ କହିଲେ।
ଗାଇସ୍, ଯେହେତୁ ନାନୀ ଲେଟ୍ରେ ଆସିଲା, ମୁଁ ଖାଲି 3 ଖଣ୍ଡ ରୁଟି ଖାଇମି। କ'ଣଟା ଏକା କରିବା, କ'ଣଟା କରିବା?
ମୁଁ ଆଜି କ୍ଲାସ୍ କରୁଥିଲି, ଏବେ ଆଇଲା, ଖାଇବା ଲେଟ୍ ହେଲା। ତ ଆଜି ଖାଇବା ପାଇଁ ହେଇଛି କ୍ଷୀରି ଥିଲା, କ୍ଷୀରି ଖାଇବା ଆଉ ଆଳୁ ଭଜା ହେଇଛି, ରୁଟି।
ଗୋଟେ କ୍ଷୀରି ଖାଇଦେବା।
ଆଉ ଏମିତି ହେଉଛି କଥା। ତ କାଲି ହେଉଛି ସଣ୍ଡେ, ଆଜି ଥିଲା ସାଟରଡେ, କାଲି ହେଉଛି ସଣ୍ଡେ। କାଲି ଆମର ଗୋଟେ ଜାଗାକୁ ଯିବାକୁ ପ୍ଲାନିଂ ଅଛି, ବଟ୍ what to do?
ଭଲ ପାଇବା ଦେଖାନ୍ତି।
କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ କାଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ରିଙ୍କୁ କେମିତି ଚୋବଉଛନ୍ତି, ଆପଣ ନିହାତି କମେଣ୍ଟ କରିକିନା ଜଣାନ୍ତୁ ସେ କେମିତି ଚୋବଉଛନ୍ତି।
ଆଉ ମୋ ସାଙ୍ଗମାନେ ବି ଦେଖୁଛନ୍ତି, ମତେ ବେଜିତ କରିଦଉଛି। ଏରା ବେଜିତ ମତେ ଚୋବେ ରୁଟି ତାକୁ ଆଣ ଚୋବାନ୍ତି ନା କଣ? ଗାଇସ୍, ଆମ ଘରେ ଗୋଟେ ଭଜା ଚୋର ଅଛି, ଭଜା ଚୋର, ଯିଏକି ସେ ଆଳୁ
କେମିତି ଦେଖନ୍ତୁ, କେମିତି ଭଜା ଚୋରି କରି ଖାଉଛି, ଦେଖିପାରୁଥିବେ।
ଚୋବେ, ଆଉ ଭଜା ନାହିଁ, ଜଲ୍ଦି ଆ।
ହେ ହେ, ମୋ ଭଜା ସରିଲା, ମୁଁ ଯାଉଛି।
ତ ଆମେ ଏବେ ଆସିଗଲୁଣି ଶୋଇବା ପାଇଁ। ଟାଇମ୍ ଅଲରେଡ଼ି ହେଇଗଲାଣି 10:30, 11ଟା ବାଜିଲାଣି। ତ ଆମେମାନେ ଡିନର୍ ସାରିକି ଏବେ ଶୋଇବାକୁ ଆସିଲୁ। ଟିକେ ଏମିତି ଗପସପ ଚାଲିଥିଲା ସମସ୍ତଙ୍କ ଭିତରେ। ତ ଏବେ ଆମେ ଶୋଇବାକୁ ଆସିଲୁଣି। ନାନୀ ଏବେ ତାର ପାଠ ପଢ଼ିବ, ମୁଁ ଶୋଇବି, ଆଉ ମମି ତାର ଟିକେ ଫୋନ୍ ଦେଖୁଛି। ତ ଆଜି ବ୍ଲଗ୍ର ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ, ବଟ୍ ଯେତିକି ବି ଅଛି ଆପଣମାନେ ଭିଡ଼ିଓକୁ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆମକୁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ନାହିଁ, ଟିକେ ବହୁତ ସାରା ଭଲ ପାଇବା ଦେବେ, ଆମ ଭିତରେ ଗୋଟେ ଖୁସି ଲାଗିବ, ଆମକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ମୁଁ ଆଜି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଏସେଟ୍ରା ଏସେଟ୍ରା, ଆପଣ ସବୁ କିଛି କରିଦେବେ। ଠିକ୍ ଅଛି, ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all, Tata.